ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଛାତ୍ରକୁ ଛୁରୀରେ ଆକ୍ରମଣ ମାମଲା, ୬ ଜଣଙ୍କୁ କାବୁ କଲା ପୋଲିସ। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଛାତ୍ର ରାମଚନ୍ଦ୍ର ମାଢ଼ିକୁ ଗତ ସୋମବାର ସଂଘବଦ୍ଧ ଭାବେ ଅଣଛାତ୍ରମାନେ ଛୁରୀରେ ଆକ୍ରମଣ ମାମଲାରେ ୬ ଜଣଙ୍କୁ କାବୁ କଲା ଜୟପୁର ଟାଉନ ପୋଲିସ। ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ଖାଲସାହିର ଗୌରବ ପରଜା, 19 ବର୍ଷ। ଅନ୍ୟ ୫ ଜଣ ନାବାଳକକୁ କାବୁ କରି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡଙ୍କ ନିକଟରେ ହାଜର କରାଯାଇଛି। ଏନେଇ ଆଜି ଅପରାହ୍ନ 2ଟାରେ ଜୟପୁର ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳାଇ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ସୋମବାର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାତ୍ରମାନେ ସରସ୍ୱତୀ ମୂର୍ତ୍ତି ବିସର୍ଜନ କରିବାକୁ କେନାଲକୁ ଯାଇଥିଲେ। କେନାଲରୁ ଫେରିବା ବାଟରେ ଦଶହରା ପଡ଼ିଆଠାରେ କିଛି ଯୁବକ ଛୁରୀ ଧରି ବସି ରହିଥିଲେ। ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଯୁକ୍ତ ୩ ଦ୍ୱିତୀୟ ବର୍ଷର ଛାତ୍ର ରାମଚନ୍ଦ୍ର ମାଢ଼ିଙ୍କଠାରୁ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏହାକୁ ରାମଚନ୍ଦ୍ର ଓ ତାଙ୍କ ସାଙ୍ଗ ବିରୋଧ କରିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅଣଛାତ୍ର ଜଣକ କିଛି ଯୁବକକୁ ଡାକି ଛୁରୀରେ ରାମଚନ୍ଦ୍ରକୁ ଆକ୍ରମଣ କରିଥିଲେ। ରାମଚନ୍ଦ୍ର ପେଟରେ ଗୁରୁତର ଆଘାତ ଲାଗିବାରୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଏନେଇ ଜୟପୁର ଟାଉନ ଥାନାରେ ବିଶ୍ୱବିଦ୍ୟାଳୟ ତରଫରୁ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ଜାଣି ପୋଲିସ ୬ ଜଣଙ୍କୁ କାବୁ କରି ଛୁରୀକୁ ଜବତ କରିଛି।
ଆଟାକ୍ ହେଇଛି ସାର୍, କ'ଣ ତାର
ହଁ, ଦେଖନ୍ତୁ, ଏଇଟା ରେଜିଷ୍ଟ୍ରାର ଭିଡ଼ି ୟୁନିଭର୍ସିଟି ଶ୍ରୀ ରଞ୍ଜନ କୁମାର ପ୍ରଧାନ, ସେ ରିପୋର୍ଟ କରିଥିଲେ ଯେ ଭିଡ଼ି ୟୁନିଭର୍ସିଟିର ଗୋଟେ ଷ୍ଟୁଡେଣ୍ଟକୁ ରଞ୍ଜନ କୁମାର ମାଢ଼ି, ରାମଚନ୍ଦ୍ର ମାଢ଼ି, ସରି, ରାମଚନ୍ଦ୍ର ମାଢ଼ିକୁ କିଛି ଅଜଣା ବ୍ୟକ୍ତି ଦଶହରା ପଡ଼ିଆରେ, ସେ ଯେତେବେଳେ କଲେଜକୁ ଆସୁଥିଲେ ବାରବାଡ଼ା ଛକ ପଟୁ ଦେଇକିନା, ପଡ଼ିଆ ଦେଇକିନା, ତାକୁ କିଛି ବ୍ୟକ୍ତି ଆଟାକ୍ କରିଥିଲେ, ମୋବାଇଲ ଛଡ଼େଇବାର ଚେଷ୍ଟା କରିଥିଲେ ଏବଂ ତାକୁ ଛୁରୀରେ ଷ୍ଟେବିଂ କରିଥିଲେ, ଯାହାକି ଗୁରୁତର ସେ ଥିଲେ ଏବଂ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ଏହି ଆଧାରରେ ଗୋଟେ କେସ୍ ହେଇଥିଲା ଆମର ଜୟପୁର ଟାଉନ ଥାନା, case number 36, under section 115(2), 118(1) BNS ଆକ୍ଟରେ କେସ୍ ମାମଲା ରୁଜୁ ହେଇଥିଲା ଏବଂ ତଦନ୍ତ ଭାର ଏଏସ୍ଆଇ ସତ୍ୟବାଦୀ ନାୟକକୁ ଦିଆଯାଇଥିଲା। ତଦନ୍ତ ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଅନ୍ୟ ପିଲାମାନେ ଯେଉଁ ଥିଲେ, ସେଥିରୁ ୬ ଜଣଙ୍କୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ସେଥିରୁ ୫ ଜଣ ହେଉଛନ୍ତି ଜୁଭେନାଇଲ ଗୁଡ଼ାକ ଏବଂ ଜଣେ ହେଉଛି ଏଡଲ୍ଟ। ତାଙ୍କ ପାଖରୁ ତାଙ୍କ ଷ୍ଟେଟମେଣ୍ଟ ବୟାନରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ତୋଟାସାହି, ପାରାବେଡ଼ା, ଖାଲସାହି, ଛୋଟାଗୁଡ଼ା ଏଇ ଅଞ୍ଚଳର ପିଲା ସବୁ। ସେମାନେ ମୋବାଇଲ ଛଡ଼େଇବାର ଚେଷ୍ଟା କରିଥିଲେ, ଛଡ଼େଇ ପାରିନଥିଲେ। ଯେତେବେଳେ ଛଡ଼େଇ ପାରିନଥିଲେ, ସେ ପିଲାକୁ ଛୁରୀରେ ଷ୍ଟେବିଂ କରିଦେଇଥିଲେ।
ସାର୍, ପୂର୍ବରୁ ଘଟଣା ଗୋଟେ ଘଟିଥିଲା ସାର୍, ଏମିତି ଏକା କଲେଜ ଛାତ୍ରଙ୍କ ଦୁଇ ଜଣ ମୋବାଇଲ ଛଡ଼େଇ ନେଇଥିଲେ। ତାପରେ ସାର୍ କ'ଣ କହିବେ ସାର୍, ମାନେ ବାରମ୍ବାର ଯୋଉ ଘଟଣା ଘଟୁଛି?
ହଁ, ତାଙ୍କର ବୟାନରୁ ଆମେ ଯେତିକି ବି ବର୍ତ୍ତମାନ ଜୁଭେନାଇଲ ଗୁଡ଼ାକୁ ଡିଟେନ୍ କରିଛୁ, ତାଙ୍କର ବୟାନରୁ ବି ଜଣାପଡ଼ୁଛି ଯେ ସେମାନେ ଆଗରୁ ବି ସେଗୁଡ଼ାକ କ୍ରାଇମ୍ କରିଥିଲେ। ସେ ପାହାଡ଼ ଉପରକୁ ଯେଉଁ ଯାଉଛନ୍ତି ପିଲା ଗୁଡ଼ାକ କ୍ଲାସ୍ ସାରିକିନା ସେ ଉପରକୁ ଯାଉଛନ୍ତି, ୟାଙ୍କର ଗ୍ରୁପର ବି କିଛି ପିଲା ଅଛନ୍ତି ଯେଉଁମାନେ କି ସେଇ ମୋବାଇଲ ଆଗରୁ ବି ନେଇଛନ୍ତି।
ସାର୍, ବାରମ୍ବାର ଏପରି ଘଟଣା ଯେଉଁ ଘଟୁଛି, ୟାକୁ ସୁରକ୍ଷା ନେଇକିନା କ'ଣ ଷ୍ଟେପ୍ ନେବା ନେଇପାରିବ?
ଦେଖନ୍ତୁ, ଆମର ପୋଲିସ ତ ସଦାବେଳେ ପେଟ୍ରୋଲିଂ ବି ଅଛି, କରୁଛି ଏବଂ ୟୁନିଭର୍ସିଟି ତରଫରୁ ତାଙ୍କର ଯଦି ଆଇଡେଣ୍ଟିଟି କାର୍ଡ଼ ଶୋ କରିକିନା ଷ୍ଟୁଡେଣ୍ଟ ତାଙ୍କର ଏଣ୍ଟ୍ରି କରିବେ, ସେଟା ବି ତାଙ୍କ ପାଇଁ ଭଲ ଶୁଭ ହେବ।
ଦେଖନ୍ତୁ ସାର୍, ଏପରି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏହା ପ୍ରଶାସନ ଉପରେ ଏକ ଚ୍ୟାଲେଞ୍ଜର ବିଷୟ ହେଇ ଆସୁଛି। ଏ ବିଷୟରେ କ'ଣ କହିବେ?
ପୋଲିସ ପ୍ରଶାସନ ତରଫରୁ ଏବେ ବର୍ତ୍ତମାନ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ସେଇ ଏରିଆରେ ଏବଂ କୌଣସି ପ୍ରକାର ଅନଟୁୱାର୍ଡ ସିଚୁଏସନକୁ ଆମେ ବରଦାସ୍ତ କରିବୁ।
ସାର୍, ପ୍ରାୟତଃ ସବୁ ଗୁଡ଼ାକ ଜୁଭିନାଇଲ କେସ୍ ଗୁଡ଼ାକ ହେଉଛି ସାର୍। ଜୁଭିନାଇଲ କେସ୍ ହେଲା ପରେ ପୁଣି ଆହୁରି ପିଲା ବାହାରକୁ ଯାଉଛନ୍ତି, ପୁଣି ଆହୁରି ଲିପ୍ତ ହେଉଛନ୍ତି। ସାର୍, ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ, ପୋଲିସ ସ୍ତରରେ କ'ଣ କାଉନସିଲିଂ ବ୍ୟବସ୍ଥା କରାଯିବ କି? କାହିଁକି ସରକାରୀ ସ୍ତରରେ ବିଭିନ୍ନ କାଉନସିଲିଂ ବ୍ୟବସ୍ଥା ବି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। କ'ଣ କରାଯାଇପାରିବ, କାହିଁକି ରିପିଟ୍ ନ ହଉ ସେ ଜିନିଷଟା?
କଠୋର ଦଣ୍ଡ ବିଧାନ କ'ଣ କିଛି
କାଉନସିଲିଂ
ଲିଗାଲ ପ୍ରୋସେସରେ ଯେଉଁଟା ଯାହା ଅଛି, ଆମର କାମ ହେଉଛି କୋର୍ଟକୁ ପ୍ରଡକ୍ସନ କରିବା ଦାୟିତ୍ୱ ଆମର। ତାପରେ ସେଠି କୋର୍ଟର ପ୍ରୋସେସରେ ଯାହା ହେବା କଥା ସେଠି ହିଁ ହେବ। ଆଉ କାଉନସିଲିଂ ବ୍ୟବସ୍ଥାରେ ମଧ୍ୟ ଆମ ତାଙ୍କ ସୋସିଆଲ ବ୍ୟାକଗ୍ରାଉଣ୍ଡ ରିପୋର୍ଟ ବି ଆମେ ଯାଉଛି, ସେଠି ବି ତାଙ୍କର କାଉନସିଲିଂ ହେଇକିନା ଯଦି କିଛି ସୁଧାର ଆସିପାରିବ ତାଙ୍କ ଭିତରେ, ସେଥିପାଇଁ ସେମାନଙ୍କୁ ରିକ୍ରିଏସନ ସେଣ୍ଟର ଗୁଡ଼ାକୁ ପଠାଯାଉଛି।
ଜୁଭେନାଇଲ୍ ଜଷ୍ଟିସ୍ ହୋମ୍ ଗୁଡ଼ାକ।
ସାର୍, କିଛି ଗୋଟେ ଟିମ୍ କରିବେ କି ସାର୍ ଆପଣ? ଆଡଭୋକେଟ୍ ହଉ, ବୁଦ୍ଧିଜୀବୀ ମାନେ ହଉ କି ପୋଲିସ ହଉ କିମ୍ବା ଅନ୍ୟାନ୍ୟ ବରିଷ୍ଠ ଲୋକମାନଙ୍କୁ ନେଇକି କିଛି ଟିମ୍ କରାଯିବ, ଯଦ୍ୱାରା କି ଏ ଆପଣ ଜୁଭିନାଇଲ ପିଲାମାନେ ଅଧିକ ଲିପ୍ତ ହେଇପାରିବେନି। ଏଜୁକେସନ ଷ୍ଟପ୍ ହଁ।
ଆମେ ସେଟା ସିନିୟର ଅଥରିଟିଙ୍କ ସହିତ ଯୋଗାଯୋଗ କରିକି ଯାହା ନେବା କଥା ପଦକ୍ଷେପ ନିଆଯିବ।
କୋରାପୁଟରୁ ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।